ଦର୍ଶକ ବନ୍ଧୁ, ନମସ୍କାର। ଆଜି ଅଗଷ୍ଟ 15, ସାରା ଦେଶରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ହେଲେ ଏପଟେ ନୂଆପଡ଼ା ଜିଲ୍ଲା କୋମନା ତହସିଲ ଅଞ୍ଚଳର ଏକ ଜମି ବିବାଦ ବା ଜମି ଜାଲିଆତି ମାମଲା ପୁରା ବ୍ୟବସ୍ଥା ଉପରେ ଉଠେଇଛି ଗୁରୁତର ପ୍ରଶ୍ନ। ତେବେ କ'ଣ ସେଇ ଜମି ଜାଲିଆତି ମାମଲା? ଆସନ୍ତୁ ଦେଖିବା ଏଇ ରିପୋର୍ଟ।
ଅସାଧୁ ବାବୁଙ୍କ କାମନାରେ ତହସିଲ କୋମନା। ଦିନ ହେଇଯିବ ରାତି, ରାତି ହେଇଯିବ ଦିନ। ଦିନରେ ଦେଖେଇଲେ ଲଣ୍ଠନ।
ମୋର ଦାଦାର 4 ଏକର 40 ଡିସମିଲ୍ ଚାନ୍ଦୋପଲା ମୌଜା ଚାନ୍ଦୋପଲାନେ ଜମିନ ଥିଲା। ଆମେ ଯେତେବେଲେ ଫସଲ ବୀମା କରିଗଲୁ ପଟାନି କରି, ଆମେ ଜାଣିପାରିଲୁ ଯେ ଆମର 4 ଏକର 40 ଡିସମିଲ୍ ଅଚାନକ ଆମର ପଟାରୁ ଗାୟବ ହେଇଗଲା ଆର୍ ସେଟା ଅନ୍ୟ ଲୋକମାନଙ୍କର ନାଁ ଶୋ କରାଗଲା, ଶୋ କରଲା।
ତାପରେ?
ତାପରେ ମୁଇଁ ଆର୍ ଆଇ ଆଜ୍ଞାକେ ଫୋନ୍ କଲି, ଆଜ୍ଞା, ଆମର ଜମିନ କେନ୍ତା ଶୋ ନାଇଁ କରବାର, ଆମେ ଫସଲ ବୀମା କରିଗଲା କି? ଆର୍ ଆଇ ଆଜ୍ଞା ହସି କରି କହିଲେ ଯେ ତମର ଜମିନ ବିକ୍ରି ହେଇଗଲା।
4 ଏକର 40 ଡିସମିଲ୍ ଜମି ରେକର୍ଡରେ ନାଁ ବଦଳିଲା କେମିତି?
ରାତିରେ ମିଶ୍ର ବାବୁଙ୍କ ଫୋନ କାହିଁକି? ଆଉ ପରଦିନ ସକାଳୁ ପୁଣି ରେକର୍ଡ ଫେରିଲା କେମିତି?
ଏହା କେବଳ ଏକ ଜମି ବିବାଦ ନା ୟା ପଛରେ କାମ କରୁଛି ଏକ ବଡ଼ ର୍ୟାକେଟ୍? କୋମନା ତହସିଲ ଅଞ୍ଚଳରେ ମାତିଛନ୍ତି କି ଦଲାଲ? ଆଉ ଏ ଦଲାଲମାନଙ୍କର ରିଙ୍ଗ ମାଷ୍ଟର କିଏ?
ଏଇ ଦଲାଲଙ୍କୁ କିଏ କରୁଛି ଆପ୍ରୁଭାଲ?
ଆମର ଜମିଟା ଫର୍ଜରୀ ହେଇକରି ବିକ୍ରି ହେଇଯାଇଛି ଆଜ୍ଞା। ହେଥିର୍ଲାଗି ଆମେ ଆସିଥିନୁ କମ୍ପ୍ଲେନ୍ କରବାର୍ ଲାଗି।
କେତେ ଜମି?
4 ଏକର 40 ଡିସମିଲ୍।
କେବେ ଘଟଣା?
ଏଇ ଘଟଣାଟା ଏପ୍ରିଲ ମାସରେ ହେଇଛି। ଆମେ ଯେତେବେଲେ ଧାନ ବିକବାର୍ ଲାଗି ନେଟ୍ ପଟା ମାଗଲେ, ଭୁଲେକରେ ସର୍ଚ୍ଚ କଲାକେ ଆମର ଜମିରେ ଆରୁ କିଛି ନୀଲ ଦେଖାଗଲା, ସେଟା ଅଲଗା ପ୍ଲଟ୍କେ ଟ୍ରାନ୍ସଫର୍ ହେଇଯାଇଛି।
କାହା ସିଗ୍ନେଚର ବଳରେ ହେଉଛି ଏତେ ବଡ଼ ଘୋଟାଲା? ଟାଇମ୍ସ ୱାନ୍ ଓଡ଼ିଆ କରିଛି ଏହି ଘଟଣାର ତଦନ୍ତ ଭିତ୍ତିକ ତଦନ୍ତ। ଆସନ୍ତୁ ନଜର ପକେଇବା କଣ ଚାଲିଛି ତହସିଲ କୋମନାରେ। 4 ଏକର 4 ଡିସମିଲ ଜମି ମାଲିକ ଜାଣିଲେ ତାଙ୍କ ଜମି ବିକ୍ରି ହେଇସାରିଛି। ଘଟଣାଟି ନୂଆପଡ଼ା ଜିଲ୍ଲା କୋମନା ତହସିଲର ପେଣ୍ଡ୍ରାବନ ଆର୍ଆଇ ସର୍କଲ ଅଧୀନ ଚାନ୍ଦୋପଲା ଗାଁର ଘଟଣା। ସୂଚନା ଅନୁସାରେ ଚାଷୀ ସତ୍ୟନାରାୟଣ ପ୍ରଧାନୀଙ୍କ ବାପା ଜଗତରାମ ପ୍ରଧାନୀଙ୍କ ନାଁରେ ଥିବା 4 ଏକର 40 ଡିସମିଲ ଜମିର ଫସଲ ବୀମା କରିବାକୁ ଯିବା ବେଳେ ସାମ୍ନାକୁ ଆସିଲା ଘଟଣା। ଅଭିଯୋଗ ହେଉଛି, ତାଙ୍କୁ ଜଣାଗଲା ଜମିଟି ଅନ୍ୟ ଜଣଙ୍କ ନାଁରେ ବିକ୍ରି ହେଇ ସାରିଛି। ପ୍ରଶ୍ନ ହେଉଛି, ମାଲିକ ଜମି ବିକ୍ରି କରିନଥିଲେ, ତେବେ ବିକ୍ରି ହେଲା କେମିତି? କିଏ କରିଲା ବିକ୍ରି? କିଏ ସାଜିଲା ଡମି ଜମି ବିକ୍ରେତା? ସତ୍ୟନାରାୟଣଙ୍କ ପରିବାର ତହସିଲ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଘଟଣା ସମ୍ପର୍କରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ମଧ୍ୟ ଏଫଆଇଆର ହେଇଛି। ଏବେ ବଡ଼ ପ୍ରଶ୍ନ, ଜମି ହସ୍ତାନ୍ତର ପାଇଁ କେଉଁ ଦଲିଲ ବ୍ୟବହାର ହେଲା? ରେଜିଷ୍ଟ୍ରି ଡକୁମେଣ୍ଟ କିଏ ଦାଖଲ କଲା? ମ୍ୟୁଟେସନ କେଉଁ ପ୍ରକ୍ରିୟାରେ ହେଲା? ଫର୍ମ 3 ତହସିଲ ଅଫିସକୁ କେବେ ଆସିଲା? ଓଡ଼ିଶା ରାଜସ୍ୱ ବିଭାଗ ମ୍ୟୁଟେସନ ପାଇଁ ଅନଲାଇନ ପ୍ରକ୍ରିୟା ଗାଇଡଲାଇନ ଏବଂ ଇ ମ୍ୟୁଟେସନ ସମ୍ବନ୍ଧୀୟ ନିର୍ଦ୍ଦେଶ ଜାରି କରିଛି। ତେବେ ଏତେ ସବୁ ପାରାଫର୍ନିଆ ଥାଇ କେମିତି ହେଲା ଜାଲିଆତି? ଏବେ ଜମି ଫେରି ଆସିଛି ସତ୍ୟନାରାୟଣ ପ୍ରଧାନୀଙ୍କ ନାଁକୁ, କିନ୍ତୁ ଜମି ଫେରିଗଲା ବୋଲି ମାମଲା ଶେଷ ହେଇଯିବନି। ମୂଳ ପ୍ରଶ୍ନ ହେଉଛି, ରେକର୍ଡ ବଦଳିଲା କେମିତି? ସତ୍ୟନାରାୟଣଙ୍କ ବାପା ବିକ୍ରି କରିନଥିବା ବେଳେ ସେ ଜମିକୁ କିଏ ବିକ୍ରି କଲା? ପୁଣି ରାତାରାତି ସତ୍ୟନାରାୟଣଙ୍କ ନାଁକୁ କେମିତି ହେଇଗଲା ରେକର୍ଡ?
ତାଙ୍କର ସେ ଦରଖାସ୍ତକେ ରଖିଲା ପରେ ଆମେ ଆନୁଷାଙ୍ଗିକ କାଗଜପତ୍ର ଆମେ ଯାଞ୍ଚ କଲୁ ଯେ ଯେଉଁଟା ଆମର ରେଜିଷ୍ଟ୍ରେସନ୍ ହେଇଛି, ପ୍ରୋସିଜିଓରରେ ହେଇଛି ପ୍ରପର୍। ଆମେ ଆଇଡେଣ୍ଟିଟି ଦେଖିଛୁ, ଆଧାର କାର୍ଡ଼ ଦେଖିଛୁ ତାଙ୍କର, ଆମର ବାୟୋମେଟ୍ରିକ୍ସ ବି ହେଇଛି, ଯେଉଁଟା ଆମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ଅଛି, ଫଟୋ ବି ଅଛି। ଆମେ ସେଇଟାକେ ବେସ୍ କରିକରି ଏଇଟା କଲୁ। ଏଇମାନେ ଯେଉଁ କମ୍ପ୍ଲେନ୍ କଲେ, ସେମାନେ ବି ତାଙ୍କର ଆଇଡେଣ୍ଟିଟିଟା ଦେଇଛନ୍ତି। ତ ଆମେ ଦୁଇ ଉଭୟ ପକ୍ଷର ଆଇଡେଣ୍ଟିଟି ଯେତେବେଳେ ଆମେ ଦେଖିଲୁ ଯେ ଆଧାର କାର୍ଡ଼ରେ ଫଟୋ ଆଉ ନମ୍ବର ବ୍ୟତୀତ ବାକି ସବୁ ତାଙ୍କର ଆଡ୍ରେସ୍ ଫାଡ୍ରେସ୍ ସବୁ ସମାନ ଅଛି। ତ
ଆଚ୍ଛା ସାର୍, ଯେଉଁ ବୁଢ଼ା ଲୋକଟେ ସତ୍ୟନାରାୟଣ ପ୍ରଧାନୀ 70 ଇୟର୍ସର ଆଉ ପିଲାଟେ ଆସୁଛି 35 ଇୟର୍ସର, କିଛି ଆପଣଙ୍କ ପାଖରେ ଜାଣିବାର ସୁଯୋଗ ନଥିଲା ସାର୍?
ନାଇଁ, ସେଇଭଳିଆ ତ ଆମର ତ କାହିଁକି ନା ଆମେ ତାଙ୍କର ଆଇଡେଣ୍ଟିଟି ଦେଖୁଛୁ, ଏଜ୍ରଟା ତ RORରୁ ବି ଜଣା ପଡ଼ିବନି, ସେଥିରେ ସେଟା ଆମର ନାହିଁ। ବାକି ଆମେ I card ଦେଖିକରି ହିଁ କରିଛୁ, ଡକୁମେଣ୍ଟ ଭେରିଫାଏ କରିଛୁ।
ନାଇଁ, ଏବେ ଫିଲହାଲ ଯେଉଁ 24 ଘଣ୍ଟା 48 ଘଣ୍ଟା ଗଡ଼ିଗଲା, ସେମାନେ ଯେଉଁ ଆସିଲା ପରେ ଏବେ ଫିଲ୍ କରୁଛନ୍ତି ସାର୍ କିଛି ଫ୍ରଡ଼୍ ହେଇଛି ବୋଲିକିରି ତାର ପ୍ରାଇମା ଫେସିରୁ?
ହଁ, ଜଣା ପଡ଼ୁଛି, ଜଣା ପଡ଼ୁଛି। ସେଇଥିଲାଗି ଆମେ ପୋଲିସକୁ ଫର୍ଦର ଇନଭେଷ୍ଟିଗେସନ୍ ଲାଗି ଆମେ ଜଣେଇଛୁ।
ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ। ପାର୍ଟ 2ରେ ଦେଖିବେ ମିଶ୍ର ବାବୁଙ୍କ ଫୋନ କଲ୍। କିଏ ସେହି ମିଶ୍ର ବାବୁ? ତହସିଲଦାର ମହୋଦୟ କରୁଛନ୍ତି କଣ? ନୂଆପଡ଼ା କୋମନାରୁ ମୁକେଶ ଦମସେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।